ବିନ୍ଧା ଆଜିକାଲି ବହୁତ ସାଧାରଣ ହୋଇଗଲାଣି। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ବେକ ବିନ୍ଧା ଜନିତ ସମସ୍ୟା ସମସ୍ତଙ୍କର ରହୁଛି। ମୋବାଇଲ ଫୋନର ବ୍ୟବହାର ଏବଂ ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ସାମ୍ନାରେ ବସି ରହିବା ପରେ ଏହି ସମସ୍ୟା ବହୁଳ ମାତ୍ରାରେ ବଢ଼ିଯାଇଛି। ବେକ ବିନ୍ଧା ହେଲେ ଆମର ପୁରା ଶରୀର ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ବେକ ବିନ୍ଧା ଖାଲି କ୍ୟାଲସିୟମ ଅଭାବରୁ ହୁଏ ନାହିଁ, ବରଂ ଶୋଇବା ଶୈଳୀ ବି ବେକ ବିନ୍ଧା ଉପରେ ପ୍ରଭାବ ପକାଇଥାଏ। ବେକରେ ଯନ୍ତ୍ରଣାକୁ ସାଧାରଣ ଭାବି ଇଗ୍ନୋର କରନ୍ତୁ ନାହିଁ। ଯଦି ସବୁବେଳେ ବେକ ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ଜାଣନ୍ତୁ ବେକ ବିନ୍ଧାର ଲକ୍ଷଣ କ'ଣ। ମାନସିକ ଅବସାଦ ଓ ଚିନ୍ତାରେ ଥିଲେ, ପେଟ ସଫା ନ ରହିଲେ, ଶରୀରରେ ଥଣ୍ଡା ରହିଲେ ବେକ ବିନ୍ଧା ହୋଇଥାଏ। ବେକ କାହିଁକି ବିନ୍ଧେ ସେ ବିଷୟରେ ଜାଣନ୍ତୁ। ଯଦି ସକାଳୁ ଉଠିବା ପରେ ବେକ ବିନ୍ଧୁଛି ଆଉ ଏହା 6ରୁ 7 ଦିନ ଧରି ଲାଗି ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। କିଛି ଲୋକ ଭାବିଥାନ୍ତି ଏହା ସାଧାରଣ ସମସ୍ୟା, ପେନକିଲର ଖାଇଲେ ବେକ ଦରଜ କମିଯିବ। ହେଲେ ଯଦି ବର୍ଷ ବର୍ଷ ଧରି ଏହି ସମସ୍ୟା ଶରୀରରେ ଲାଗି ରୁହେ, ତେବେ କ୍ୟାନ୍ସର ଭଳି ରୋଗ ମଧ୍ୟ ଦେଖାଦେଇପାରେ। ଏହାକୁ ଛୋଟ ଜିନିଷ ଭାବି ଅବହେଳା କରନ୍ତୁ ନାହିଁ। ବେକ ଯନ୍ତ୍ରଣା ହେଉଥିଲେ ଅଧିକ ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ବସିବା ବେଳେ ସିଧା ହୋଇ ବସନ୍ତୁ। ବେକକୁ ତଳକୁ କରି କାମ କରନ୍ତୁ ନାହିଁ। ଦୀର୍ଘ ସମୟ ଧରି କମ୍ପ୍ୟୁଟର ସାମ୍ନାରେ ବସନ୍ତୁ ନାହିଁ। ଅଧିକା ସମୟ ଗାଡ଼ି ଚଲାନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶରେ ବେକରେ ବେଲ୍ଟ ପିନ୍ଧନ୍ତୁ। ନିୟମିତ ଫିଜିଓଥେରାପି ନିଅନ୍ତୁ। ଯନ୍ତ୍ରଣା ହେଉଥିବା ସ୍ଥାନରେ ଗରମ ପାଣି ସେକ ଦିଅନ୍ତୁ। ଶୋଇବା ବେଳେ ତକିଆ ବ୍ୟବହାର କରନ୍ତୁ ନାହିଁ। ପ୍ରତିଦିନ କିଛି ସମୟ ବେକର ବ୍ୟାୟାମ କରନ୍ତୁ। ତେବେ ଜାଣନ୍ତୁ ବେକ ବ୍ୟାୟାମ କିପରି କରିବେ। ପ୍ରଥମେ କାନ୍ଧକୁ ସିଧା କରି ଧୀରେ ଧୀରେ କରି 10 ଥର ବୁଲାନ୍ତୁ। ଠିକ୍ ସେହିପରି ଧୀରେ ଧୀରେ କରି ଓଲଟା 10 ଥର ବୁଲାନ୍ତୁ। ଦୁଇଟି କାନ୍ଧକୁ ଏକା ସାଙ୍ଗରେ ଉପରକୁ ଉଠାନ୍ତୁ ଓ ଧୀରେ ଧୀରେ ପୁଣି ଥରେ ତଳକୁ ନିଅନ୍ତୁ। ଠିକ୍ ସେହିପରି ବେକକୁ ବାମ ପଟରୁ ଡାହାଣ ପଟକୁ ଧୀରେ ଧୀରେ କରି ବୁଲାନ୍ତୁ। ଏପରି କରିବା ଦ୍ୱାରା ବେକ ବିନ୍ଧାରୁ ମୁକ୍ତି ମିଳିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।